ନମସ୍କାର। ବର୍ତ୍ତମାନ ଆମେ ବନ୍ଦପଡ଼ା ରେଞ୍ଜ ଅଫିସ୍କେ ଆସିଛୁଁ, ଆଉ ସେନ ଆମେ ମୁଖ୍ୟ ରେଞ୍ଜର ସାର୍ ସାଙ୍ଗେ ଆମେ ବର୍ତ୍ତମାନ ବସିଛୁଁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ ବର୍ତ୍ତମାନ କରୋନାର ଭୟାବହ ସ୍ଥିତି, ଆଉ ସେଥିର୍ଲାଗି ସରକାର ବିଭିନ୍ନ ପଦକ୍ଷେପ ମାନେ ନେଇଛନ୍। ମୁହଁରେ ମାସ୍କ ଦେବାଟା ସଚେତନ ଲୋକମାନଙ୍କୁ ଦିଆହେଉଛେ। ଆଉ ଆମର ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବର୍ତ୍ତମାନ ସାର୍ଙ୍କର ପାଖକେ ଆମେ ଆସିଛୁଁ। ଆଉ ନମସ୍କାର ସାର୍।
ନମସ୍କାର।
ଆଉ ଆପଣଙ୍କ ପାଖକେ ଆସିକରି ଆମକେ ବହୁତ ଖୁସି ଲାଗଲା। ଆଉ ବର୍ତ୍ତମାନ କରୋନାର ସ୍ଥିତି, ଆଉ କିଛି ଜାଗାରେ କେନ୍ଦୁପତ୍ର ତୋଳିବାରଟା ଷ୍ଟାର୍ଟ ନେଇ ହେବାର୍ ତେଲ, ଆପଣଙ୍କଟା ଷ୍ଟାର୍ଟ ହେଲାନ ସାର୍?
ହଁ, ଆମର ଆରମ୍ଭ ହେଇଯାଇଛି।
କେତେ ତାରିଖରୁ, କେତେ ତାରିଖରୁ ସାର୍?
ଆମର 24 ତାରିଖରୁ ଆରମ୍ଭ ହେଇସାରିଛି।
ଆଚ୍ଛା, ଇ 24?
ଏଇ 24ରେ, 24 ଏପ୍ରିଲରୁ।
ଆଚ୍ଛା, ହଁ। ତ ବର୍ତ୍ତମାନ ସାର୍ କେନ୍ଦୁପତ୍ର ତୋଳା ହେଲା ବେଲକେ କିଛି ସଚେତନତା ମାନେ ସରକାରଙ୍କ ପକ୍ଷରୁ କିମ୍ବା ଆପଣଙ୍କର ଅଫିସ ପକ୍ଷରୁ କିଛି ହେଉଛି?
ଆମର ଅଫିସ ତରଫରୁ ହେଉଛି। ଗାଁର ଆମର ଫଡ଼ି କମିଟି ସହଯୋଗରେ ଏବଂ ପଞ୍ଚାୟତର ଯେଉଁ ୱାର୍ଡ଼ ମେମ୍ବର, ସରପଞ୍ଚ ଅଛନ୍ତି, ତାଙ୍କର ସହଯୋଗରେ କେନ୍ଦୁପତ୍ର ତୋଳା କାମ ହେଉଛି।
ଆଚ୍ଛା, ତୋଳା ତ ହେଉଛି ସାର୍, କିନ୍ତୁ ବର୍ତ୍ତମାନ ମାସ୍କର ଲାଗି ବହୁତ ଷ୍ଟ୍ରିକ୍ଟ ଅଛି। ଆଉ ଆମେ ଜାଣିଛୁ କେନ୍ଦୁପତ୍ର ତୋଳାଳି ମାନେ ହଜାର ହଜାର ଅଛନ୍, ଆଉ ସେମାନଙ୍କର ଲାଗି ସରକାର ପକ୍ଷରୁ କିଛି ମାସ୍କ ଫାସ୍କର କିଛି ସୁବିଧା ରହିଛି କି?
ଆମର ସାମୟିକ କର୍ମଚାରୀ ଆଉ ଆମ ଷ୍ଟାଫ୍ ସମସ୍ତେ ଯାଇକରି ଗାଁରେ ସମସ୍ତଙ୍କୁ ମାନେ ବୁଝାଉଛନ୍ତି ଯେ ତମେ କେନ୍ଦୁପତ୍ର ତୋଳିଲା ବେଳେ କିମ୍ବା ବିକ୍ରି ସମୟରେ ଫଡ଼ି ପାଖରେ ତାଙ୍କର ଗାମୁଛା କିମ୍ବା ତାଙ୍କ ପାଖରେ ଯାହା ବି ଅଛି ସାଧନ ମୁହଁକୁ ଘୋଡ଼େଇବା ପାଇଁ, ଆଉ ସାବୁନ ପାଣିର ବି ବ୍ୟବସ୍ଥା କରାହେଇଛି ହାତ ଧୋଇବା ପାଇଁ। ଆଉ ତାଙ୍କ ମଧ୍ୟରେ ସାମାଜିକ ଦୂରତା ବି ରକ୍ଷା କରାଯାଇ ମାନେ ପତ୍ର ତୋଳା କାମ ଆଉ ପତ୍ର କିଣା କାମ ବି ଚାଲିଛି।
ଆଚ୍ଛା, ମାନେ ଲୋକମାନେ ଠିକ୍ ମାନୁଛନ୍ତି, ମାନେ ଦୂରତା ରକ୍ଷା କରୁଛନ୍ତି ଆଉ ମାସ୍କ ଲଗାଉଛନ୍ତି କିମ୍ବା ଗାମୁଛା ବି ହଉ ଲଗାଉଛନ୍ତି ସେମାନେ, ନାଇଁ କି ସାର୍?
ହଁ, ପ୍ରାୟ ପ୍ରାୟ ଫଡ଼ିରେ ଠିକ୍ ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ।
ଏଟା ମାନେ ଆମେ ବର୍ତ୍ତମାନ ବନପଡ଼ା ଆମର ରେଞ୍ଜ ଅଫିସ୍ ମାନେ ଭୁତିଆର ବାହାଲକୁ ଏଟା ଆମେ ଆସିଛୁଁ। ଆଉ ସମସ୍ତେ ନିଜ ନିଜ ଭିତରେ ଦୂରତା ରଖିକି କେନ୍ଦୁପତ୍ର ତୋଳାଳି ମାନେ ତୋଳୁଛନ୍ତି ବୋଲିକି ସାର୍ଙ୍କର ମୁଖରୁ ଆମେ ଶୁଣୁଛୁ। କିନ୍ତୁ ଆମର social worker Balangir YouTube channel ତରଫରୁ ସରକାରକୁ ଅନୁରୋଧ ଯେ ଏଇ ଅଫିସ୍ ଜରିଆରେ, ଏଇ ଅଫିସମାନଙ୍କ ଜରିଆରେ କିଛି ମାସ୍କ କିମ୍ବା ଆହୁରି କେନ୍ଦୁପତ୍ର ତୋଳାଳିମାନଙ୍କ ଲାଗି କିଛି ସାହାଯ୍ୟ ସହଯୋଗ ଆସିଲେ ଆମେ ଖୁସି ହେବୁ। ନମସ୍କାର ସାର୍, ଆପଣ ସମୟ ଦେଲେ ସେଥିପାଇଁ social worker Balangir YouTube channel ତରଫରୁ ଆମେ ଧନ୍ୟବାଦ ଜଣାଉଛୁ। ନମସ୍କାର।